Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଖୁସିର ଖବର, ଓଡ଼ିଶାରେ ପ୍ରସ୍ତୁତ ହେବ କୋଭିଡ ଟିକା। ଜାଣନ୍ତୁ କେଉଁଠି ହେଲା ଜାଗା ଚିହ୍ନଟ। ଓଡ଼ିଶା ପାଇଁ ଆସିଲା ଆଉ ଏକ ଖୁସି ଖବର। ବର୍ତ୍ତମାନ କୋଭିଡ ଟିକା ନେଇ ସାରା ଦେଶରେ ବାଦ ବିବାଦ ଚାଲିଥିବା ବେଳେ ଓଡ଼ିଶା ଆଉ ଏକ ପାଦ ଆଗେଇଛି। ତାହା ହେଲା, ଓଡ଼ିଶାରେ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ କୋଭିଡ ଟିକା। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ଅନ୍ଧାରୁଆରେ ଇଡ୍କୋ ତରଫରୁ ଜମି ଚିହ୍ନଟ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି। ତେବେ ଓଡ଼ିଶାରେ କୋଭ୍ୟାକ୍ସିନ୍ ଟିକା ପ୍ରସ୍ତୁତ ହେବ ବୋଲି ନିଷ୍ପତ୍ତି ହୋଇଛି। ସେ ନେଇ କୋଭ୍ୟାକ୍ସିନ୍ ପ୍ରସ୍ତୁତ କମ୍ପାନୀ ସହିତ ଆଲୋଚନା ସରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 15 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବର୍ତ୍ତମାନ ସ୍ଥାନ ଚିହ୍ନଟ କରାଯାଇ ସେଠାରେ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଟିକା ଆସନ୍ତା 2022 ମସିହା ଜୁନ୍ ମାସରେ ଉତ୍ପାଦନ ହେବ ବୋଲି ଟାର୍ଗେଟ ରଖାଯାଇଛି। ତେବେ ବର୍ତ୍ତମାନ ମହାମାରୀ ସମୟରେ ଜମି ଚିହ୍ନଟ କରି କାମ ଆରମ୍ଭ କରାଯାଇଥିବାରୁ ଉତ୍ପାଦକ କମ୍ପାନୀ ତରଫରୁ ଖୁସି ପ୍ରକଟ କରାଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ପ୍ରଚଳିତ ଇଜି ଅଫ୍ ଡୁଇଙ୍ଗ ବିଜନେସ୍ ଆଧାରରେ ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି। ତେଣୁ ଏଥିପାଇଁ ବିଭିନ୍ନ ବିଭାଗର କ୍ଲିୟରାନ୍ସ ମଧ୍ୟ ମିଳିସାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ, 12,000ରୁ ଉର୍ଦ୍ଧ୍ୱ ପଜିଟିଭ୍ 24 ଘଣ୍ଟାରେ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲା ସର୍ବାଧିକ 2000 ଉପରେ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି କରୋନା ସଂକ୍ରମଣ। ପ୍ରଥମ ଥର ରାଜ୍ୟରେ 12,000ରୁ ଅଧିକ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 12,238 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 2073 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 1828 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅନୁଗୁଳ 480, ବାଲେଶ୍ୱର 437, ବରଗଡ଼ 475, ଭଦ୍ରକ 381, ବଲାଙ୍ଗୀର 260, ବୌଦ୍ଧ 128, କଟକ 916, ଦେବଗଡ଼ 60, ଢେଙ୍କାନାଳ 142, ଗଜପତି 91, ଗଞ୍ଜାମ 312, ଜଗତସିଂହପୁର 168, ଯାଜପୁର 318, ଝାରସୁଗୁଡ଼ା 306, କଳାହାଣ୍ଡି 580, କନ୍ଧମାଳ 69, କେନ୍ଦ୍ରାପଡ଼ା 192, କେନ୍ଦୁଝର 179, ଖୋର୍ଦ୍ଧା 1828, ମାଲକାନଗିରି 60, କୋରାପୁଟ 130, ମୟୂରଭଞ୍ଜ 257, ନବରଙ୍ଗପୁର 282, ନୟାଗଡ଼ 194, ନୂଆପଡ଼ା 290, ପୁରୀ 369, ରାୟଗଡ଼ା 201, ସମ୍ବଲପୁର 544, ସୋନପୁର 159, ସୁନ୍ଦରଗଡ଼ରୁ 2073 ଏବଂ ଷ୍ଟେଟ୍ ପୁଲରୁ 357 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା, ଶ୍ରମିକମାନଙ୍କର ପାଇଁ ରାଜ୍ୟ ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର। ରାଜ୍ୟରେ ମହାମାରୀ କରୋନା କାୟା ବିସ୍ତାର କରିଚାଲିଛି। ତେବେ ଏହି ମହାମାରୀ ସମୟରେ ରାଜ୍ୟ ସରକାର ଶ୍ରମିକମାନଙ୍କର ସମସ୍ୟା ପ୍ରତି ସଚେତନ ରହିଛନ୍ତି। ଶ୍ରମିକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏହି ହେଲ୍ପଲାଇନ୍ ନମ୍ବରଟି ଟୋଲ୍ ଫ୍ରି ଅଟେ। ରାଜ୍ୟ ସରକାର ଜାରି କରିଥିବା ନମ୍ବରଟି ହେଉଛି 18003456703। କୌଣସି ସମସ୍ୟା ରହିଥିଲେ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଶ୍ରମିକମାନେ ସେମାନଙ୍କର ସମସ୍ୟା ବିଷୟରେ ଜଣାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ରୋଗୀଙ୍କୁ ନୂଆ ବିପଦ, ଚାଲିଯାଉଛି ଦୃଷ୍ଟିଶକ୍ତି, କାନ ଓ ଗଳାରେ ବି ହେଉଛି ଭୟଙ୍କର ସଂକ୍ରମଣ। କରୋନା ରୋଗୀଙ୍କର ପାଇଁ ନୂଆ ବିପଦ। କରୋନା ମହାମାରୀ ମଧ୍ୟରେ ମଧୁମେହ, କିଡନୀ, ହାଇପର ଟେନସନ୍ ଓ ମୋଟାପଣ ଜନିତ ସମସ୍ୟାର ସାମ୍ନା କରୁଥିବା ଲୋକଙ୍କୁ ବିଶେଷ ଭାବରେ ସତର୍କ ରହିବା ଆବଶ୍ୟକ ବୋଲି ଚିକିତ୍ସକମାନେ ମତ ଦେଇଛନ୍ତି। ଏଭଳି ରୋଗରେ ପୀଡ଼ିତ ହେଲେ ଏବେ ଏକ ନୂଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ମ୍ୟୁକୋରମାଇକୋସିସ୍ ବା ଫଙ୍ଗଲ ଇନଫେକ୍ସନ୍ ନାମକ ଏକ ଘାତକ ରୋଗ ହେଉଛି। ଅହମ୍ମଦାବାଦରେ ଏପର୍ଯ୍ୟନ୍ତ ଏପରି 60 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କର ମଧ୍ୟରୁ 9 ଜଣଙ୍କର ପ୍ରାଣହାନି ଘଟିଛି। 3 ଜଣ ଦୃଷ୍ଟିଶକ୍ତି ହରାଇଛନ୍ତି। 30ରୁ ଅଧିକ ରୋଗୀ ସିଭିଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଅହମ୍ମଦାବାଦ ସିଭିଲ ହସ୍ପିଟାଲର ଡାକ୍ତର ବେଲାବେନ ପ୍ରଜାପତିଙ୍କର ଅନୁସାରେ ପୂର୍ବରୁ ଅନ୍ୟ ରୋଗ ରହିଥିବା ଲୋକଙ୍କର ପାଇଁ କରୋନା ଏକ ବଡ଼ ବିପଦ ହୋଇ ଉଭା ହୋଇଛି। ଏଭଳି ରୋଗୀଙ୍କୁ କରୋନା ହେଲେ ଶରୀରରେ ରକ୍ତ ଶର୍କରାର ପରିମାଣ ବଢ଼ିଯାଉଛି। ଏହାଛଡ଼ା କାନ, ନାକ, ଗଳାରେ ସଂକ୍ରମଣ ହୋଇ ମୁହଁ ଫୁଲିଯାଉଛି। ଏହାର ସବୁଠାରୁ ଅଧିକ ପ୍ରଭାବ ଆଖି ଉପରେ ପଡ଼ୁଛି। ଠିକ୍ ସମୟରେ ଚିକିତ୍ସା କରାନଗଲେ ଦୃଷ୍ଟିଶକ୍ତି ନଷ୍ଟ ହେବାର ମଧ୍ୟ ଆଶଙ୍କା ରହୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୀ କୋଭିଡ କଟକଣାରେ ହେବ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା, 11ରେ ବସିବ ଛତିଶା ନିଯୋଗ ବୈଠକ। କୋଭିଡ କଟକଣାରେ ହେବ ପୁରୀରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। ସର୍ବନିମ୍ନ ଲୋକଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। 11ରେ ବସିବ ଛତିଶା ନିଯୋଗ ବୈଠକ। ଏହା ପୂର୍ବରୁ ଜିଲ୍ଲାପାଳ ବୈଠକ କରି ଚନ୍ଦନ ଯାତ୍ରାରେ ସାମିଲ ହେବାକୁ ରହିଥିବା ସର୍ବନିମ୍ନ ଲୋକଙ୍କର ତାଲିକା ପ୍ରସ୍ତୁତ ହେବ। ତେବେ ଗତବର୍ଷ କରୋନା ମହାମାରୀ ଯୋଗୁଁ ବାହାର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଭର୍ଚୁଆଲ ବୈଠକରେ କୋଭିଡ ପରିଚାଳନା ମଧ୍ୟ ଆଲୋଚନା କରାଯାଇଛି। ସେବାୟତଙ୍କର ଟିକାକରଣ ପାଇଁ ଘରକୁ ଘର ବୁଲି ସର୍ଭେ କରାଯିବ। ଆବଶ୍ୟକ ପଡ଼ିଲେ ଆଉ ଏକ ଟିକାକରଣ କେନ୍ଦ୍ର ଖୋଲାଯିବ। କୋଭିଡ ପରିଚାଳନା ନେଇ ଗଠିତ 7 ଜଣିଆ ଟିମ୍ ଓ ଅଧିକାରୀମାନଙ୍କର ସହିତ ଆଲୋଚନା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଦୁଃଖର ଖବର, ହୋମିଓପାଥିକ ଔଷଧ ଖାଇ ଗୋଟିଏ ପରିବାରର 8 ମୃତ, ଗୁରୁତର ଅବସ୍ଥାରେ ଆହୁରି 5 ଜଣ ସଦସ୍ୟ।
କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଲୋକମାନେ ବର୍ତ୍ତମାନ ବିଭିନ୍ନ ଚିକିତ୍ସା ପଦ୍ଧତି ଗ୍ରହଣ କରିବାକୁ ପଛାଉନାହାନ୍ତି। କିଏ ଘରୋଇ ଉପଚାର ତ ଆଉ କିଏ ଆୟୁର୍ବେଦିକ ତ ଆଉ କିଏ ହୋମିଓପାଥିକ ଚିକିତ୍ସା କରୁଛି। ତେବେ ଏଭଳି ମନଇଚ୍ଛା ଔଷଧ ଖାଇବାର ଖୁବ୍ ଖରାପ ପ୍ରଭାବ ମଧ୍ୟ ପଡ଼ୁଛି। ଏଭଳି ଏକ ଘଟଣା ଛତିଶଗଡ଼ର ବିଳାସପୁରରେ ଘଟିଛି। ହୋମିଓପାଥିକ ଔଷଧ ଖାଇବା ପୁରା ପରିବାରକୁ ଭାରି ପଡ଼ିଗଲା। ଘରର 8 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ବିଳାସପୁର ସିଏମ୍ଓ କହିଛନ୍ତି, ସମସ୍ତେ ହୋମିଓପାଥିକ ଔଷଧ ସେବନ କରିଛନ୍ତି। 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଔଷଧରେ ଆଲକୋହଲର ମାତ୍ରା ଖୁବ୍ ଅଧିକ ରହିଥିଲା। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏହି ଘଟଣାରେ ତଦନ୍ତ କରୁଛି। ବିଭାଗର ଅନୁସନ୍ଧାନ ପରେ ମୃତ୍ୟୁର ପ୍ରକୃତ କାରଣ କ'ଣ, ତାହା ରିପୋର୍ଟରୁ ସ୍ପଷ୍ଟ ହେବ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସାରା ପରିବାର ଲୋକ ହୋମିଓପାଥିକ ଔଷଧ ଖାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚିନ୍ତା ବଢ଼ାଉଛି କରୋନା, ପିଲାମାନଙ୍କର ପ୍ରତି ମାଡ଼ି ଆସୁଛି ବିପଦ। ଦୈନିକ 500 ପିଲା ହେଉଛନ୍ତି ସଂକ୍ରମିତ। କରୋନା ସଂକ୍ରମଣର ପ୍ରଥମ ଲହରୀରେ ପ୍ରାପ୍ତ ବୟସ୍କ ଲୋକ ବେଶୀ ପ୍ରଭାବିତ ହେଉଥିଲେ। ଛୋଟ ପିଲାମାନଙ୍କ ଦେହରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ରହୁଥିବାରୁ ସେମାନେ କରୋନା ଦ୍ୱାରା ଏତେ ସହଜରେ ପ୍ରଭାବିତ ହେବେ ନାହିଁ ବୋଲି ଗବେଷକମାନେ କହୁଥିଲେ। ହେଲେ କରୋନାର ଦ୍ୱିତୀୟ ଲହରୀରୁ ପିଲାମାନେ ବର୍ତ୍ତି ପାରୁନାହାନ୍ତି। ଏବେ ଅଧିକ ସଂଖ୍ୟାରେ ପିଲା କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି। କେବଳ ମହାରାଷ୍ଟ୍ରରେ ଗତ କିଛି ମାସ ଭିତରେ 1.47 ଲକ୍ଷ ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ସେମାନଙ୍କର ଭିତରୁ 75,000 ପିଲା କେବଳ ଗତ 2 ମାସ ଭିତରେ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଗତ ମାର୍ଚ୍ଚ ଏପ୍ରିଲ ମାସରେ ପିଲାମାନେ କରୋନା ଦ୍ୱାରା ସଂକ୍ରମିତ ହେବାର ଅଧିକ ମାମଲା ସାମ୍ନାକୁ ଆସିଛି। ଏବେ ପ୍ରତିଦିନ 500 ଶିଶୁ କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି। 11ରୁ 20 ବର୍ଷ ଭିତରେ 3.33 ଲକ୍ଷ ପିଲା ସଂକ୍ରମିତ ହୋଇସାରିଛନ୍ତି। ମୁମ୍ବାଇ ସହରରେ ବି ପିଲାମାନେ କରୋନା ସଂକ୍ରମିତ ହେବା ଘଟଣା ଅହେତୁକ ଭାବରେ ବୃଦ୍ଧି ପାଉଛି। ଗତବର୍ଷ ମୁମ୍ବାଇରେ 0ରୁ 10 ବର୍ଷ ଭିତରେ 11,080 ଜଣ ପିଲା ସଂକ୍ରମିତ ହୋଇଥିଲେ। ତେବେ ସେମାନଙ୍କର ଭିତରୁ 17 ଜଣଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏ ବର୍ଷ ସଂକ୍ରମିତ ପିଲାମାନଙ୍କର ସଂଖ୍ୟା 2 ଗୁଣ ବୃଦ୍ଧି ପାଉଛି। ଯେଉଁ ପିଲାମାନେ କରୋନା ଯୋଗୁଁ ପ୍ରାଣ ହରାଇଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ନିମୋନିଆରେ ବି ଆକ୍ରାନ୍ତ ରହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାଣିପାଗ ପୂର୍ବାନୁମାନ, ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ଆସିବ ଓ ସ୍ୱାଭାବିକ ବର୍ଷା ହେବ। ସାରା ଭାରତରେ କୋଭିଡ ମହାମାରୀ ଆତଙ୍କ ଖେଳାଇ ଯାଇଥିବା ବେଳେ ତାହା ଭିତରେ ଗୋଟିଏ ଭଲ ଖବର ଆସିଛି। ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ଆସିବ ଓ ସ୍ୱାଭାବିକ ବର୍ଷା ହେବ ବୋଲି କେନ୍ଦ୍ର ସରକାରଙ୍କ ସମେତ ବିଭିନ୍ନ ପାଣିପାଗ ପୂର୍ବାନୁମାନ କରୁଥିବା ସଂସ୍ଥା ଆକଳନ କରିଛନ୍ତି। ଓଡ଼ିଶାକୁ ମଧ୍ୟ ଠିକ୍ ସମୟରେ ବା ଟିକେ ଆଗୁଆ ମୌସୁମୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରୁଛନ୍ତି। ଅର୍ଥାତ୍ ଏ ବର୍ଷ ବି ଠିକ୍ ସମୟରେ ଖରିଫ ଚାଷ ଆରମ୍ଭ ହୋଇପାରିବ। ପାଣିପାଗର ଏଭଳି ପୂର୍ବାନୁମାନ ଭାରତର ଅର୍ଥନୀତି ପାଇଁ ଅତ୍ୟନ୍ତ ଶୁଭଦାୟକ ବୋଲି କୁହାଯାଉଛି। ଗତବର୍ଷ ମଧ୍ୟ ଭଲ ଫସଲ ହେବା କାରଣରୁ ଭାରତରେ ଅର୍ଥନୀତିରେ କୃଷିର ଯୋଗଦାନ ବେଶ ଉଲ୍ଲେଖନୀୟ ପରିଲକ୍ଷିତ ହୋଇଛି। ଭାରତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ 30 ତାରିଖ ବା ଜୁନ୍ 1ରେ କେରଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଭାରତରେ ପାଣିପାଗ ବିଭାଗ ଏ ନେଇ ପୂର୍ବାନୁମାନ କରିଥିଲେ ହେଁ ଭୂ ବିଜ୍ଞାନ ମନ୍ତ୍ରଣାଳୟ ସଚିବ ଏମ୍ ରାଜୀବ ଆଜି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଭାରତର ପାଣିପାଗ ବିଭାଗ ଗତ ମାସରେ ପୂର୍ବାନୁମାନ କରିଥିଲା ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ଏଥର ସ୍ୱାଭାବିକ ରହିବ। ଘରୋଇ ପାଣିପାଗ ପୂର୍ବାନୁମାନ ଏଜେନ୍ସି ସ୍କାଇମେଟ୍ ମଧ୍ୟ ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ କଥା ସୂଚନା ଦେଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର, ଘରୋଇ ହସ୍ପିଟାଲକୁ ଦିଆଯିବ ମାଗଣା ଟିକା। ସମଗ୍ର ଦେଶ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। କୋଭିଡ ସଂକ୍ରମିତମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଟିକା ନେବା ପାଇଁ ଲୋକମାନେ ବ୍ୟାକୁଳ ହୋଇପଡ଼ୁଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଘରୋଇ ହସ୍ପିଟାଲଗୁଡ଼ିକରେ ମଧ୍ୟ ଟିକାକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଘରୋଇ ହସ୍ପିଟାଲଗୁଡ଼ିକୁ ଏବେ ମାଗଣାରେ ଟିକା ଯୋଗାଇ ଦେବେ। ଯେଉଁମାନେ ଘରୋଇ ହସ୍ପିଟାଲ ଟିକା ନେବାକୁ ଚାହିଁବେ, ସେମାନେ ପ୍ରଶାସନିକ ଖର୍ଚ୍ଚ ବାବଦକୁ କେବଳ 100 ଟଙ୍କା ଦେବେ। ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଗୁରୁବାର ଏହି ସୂଚନା ଦେଇଛନ୍ତି। ପ୍ରଦୀପ୍ତ କହିଛନ୍ତି ଯେ ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ 2021 ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଏହାପରେ ଆଗଧାଡ଼ିରେ ରହିଥିବା କୋଭିଡ ଯୋଦ୍ଧାଙ୍କୁ ଟିକାକରଣ କରାଯାଇଥିଲା। ଏହାପରେ 60 ବର୍ଷରୁ ଉର୍ଦ୍ଧ୍ୱ, 45 ବର୍ଷରୁ 60 ବର୍ଷର ଗୁରୁତର ରୋଗୀଙ୍କର ପୀଡ଼ିତ ବ୍ୟକ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ ଏବେ 18ରୁ 44 ବର୍ଷର ବର୍ଗର ଲୋକମାନଙ୍କୁ ଟିକା ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ସ୍ଥିତି ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସଂକ୍ରମଣ ମାମଲା ବେକାବୁ ଭାବରେ ବଢ଼ି ଚାଲିଛି। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ କରୋନା ସ୍ଥିତି ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସହିତ ଆଲୋଚନା କରିଛନ୍ତି। ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହେବା ଆବଶ୍ୟକତା ରହିଛି କି, ଏନେଇ ପ୍ରଧାନମନ୍ତ୍ରୀ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀମାନଙ୍କର ସହିତ ପୁଡୁଚେରୀ ଓ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କ ସହିତ କଥା ହୋଇଛନ୍ତି। ତେବେ ଦେଶ ସହିତ ରାଜ୍ୟରେ କରୋନାର ଦ୍ୱିତୀୟ ପ୍ରବାହ ଆତଙ୍କ ସୃଷ୍ଟି କରିଛି। ଦେଶରେ ବିଭିନ୍ନ ରାଜ୍ୟରେ ଅକ୍ସିଜେନ ବେଡ୍ ସମସ୍ୟା ସ୍ୱାସ୍ଥ୍ୟ ସେବାର ପ୍ରକୃତି ଚିତ୍ରକୁ ପଦାରେ ପକାଇ ଦେଇଛି। ଅନେକ ରାଜ୍ୟ କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ନାଇଟ୍ କର୍ଫ୍ୟୁ, ୱିକେଣ୍ଡ ସଟ୍ଡାଉନ୍ ଠାରୁ ନେଇ ଲକଡାଉନ ଲାଗୁ କରିଛନ୍ତି। ତଥାପି ସଂକ୍ରମଣ ସ୍ଥିତିରେ ସୁଧାର ଆସିନାହିଁ। ଏମିତିରେ ଦେଶବ୍ୟାପୀ ଲକଡାଉନ ନେଇ ଆଲୋଚନା କରାଯାଉଛି। ଆମେରିକାର ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଏଣ୍ଟୋନି ଫାଉଚି ମଧ୍ୟ ଭାରତରେ ଲକଡାଉନ ସପକ୍ଷରେ ରହିଛନ୍ତି। ଲକଡାଉନ ହିଁ ସଂକ୍ରମଣ ଗତିକୁ ରୋକିବ ବୋଲି ସେ କହିଛନ୍ତି। ଗୁରୁବାର ଦେଶରେ କରୋନାର ରେକର୍ଡ ସଂଖ୍ୟକ ମାମଲା ଚିହ୍ନଟ ହୋଇଛି। ଦିନକରେ 4.12 ଲକ୍ଷ ସଂକ୍ରମଣ ମାମଲା ଆସିଥିବା ବେଳେ 4000 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ସକ୍ରିୟ ସଂକ୍ରମଣ ମାମଲା 3 ଲକ୍ଷ ପାର କରିଯାଇଛି। ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ଦିଲ୍ଲୀ, ଉତ୍ତରପ୍ରଦେଶ, ତାମିଲନାଡୁ ଆଦି ରାଜ୍ୟରେ ସବୁଠାରୁ ଅଧିକ ମାମଲା ଆସୁଛି। ଦୁନିଆରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ମାମଲା ଭାରତରେ ଚିହ୍ନଟ ହେଉଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।